ଭାରି ଖୁସି।
ଭାଇ, ହଲାନ୍ତୁନି ପ୍ଲିଜ।
ଓ ତାଙ୍କୁ ତ ଦେଖିକିରି ମୁଁ ଭାରି ଖୁସି ହେଲି। ଆଉ ଖୁସି ହେଇକି ତାଙ୍କୁ ଆଶୀର୍ବାଦ କଲି। ଆଶୀର୍ବାଦ କରିକି ସିଏ ମୋତେ ପଚାରିଲେ, କୋଉଠି? ମୁଁ କହିଲି ଓଡ଼ିଶା।
ଓଡ଼ିଆରେ ମଧ୍ୟ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ।
ଓଡ଼ିଶାରୁ ଆସିଛି। ତମେ ନନ୍ଦପୁର? ମୁଁ କହିଲି ହଁ। କହିଲି ଆଉ ରାଷ୍ଟ୍ରପତି ପରା କହିଲେ।
ରାଷ୍ଟ୍ରପତି କଣ କହିଲ? କଣ କହିଲେ?
ମୁଁ ତାଙ୍କୁ କହିଲି, ମୁଁ କହିଲି ଆମ ଘର ଓଡ଼ିଶା। ସେଠୁ ସିଏ କହିଲେ, ତମେ ଓଡ଼ିଶାରେ? ମୁଁ କହିଲି ହଁ। ଆଉ ଏତିକି କହିକି ତାଙ୍କୁ ଆଶୀର୍ବାଦ କଲି। ଆଉ କରିକି ତ ଆଇଲି, ଆଉ ଭାରି ଖୁସି ଲାଗିଲା ମୋତେ।
ବୁମଟା ଥୋଇ ଦଉନା। ଧୀରେ ଧୀରେ ଧୀରେ। ଏଇ ଦୀପଟା ଜଲ୍ଦି ଜଲ୍ଦି ଛାଡ଼ିବା।
ଏଭଳି ଥିଲା ପରିସ୍ଥିତି କି ଜେଜେଙ୍କୁ ନେଇକି ଯିବା, ଆମେ କେବେ ବିଲିଭ୍ କରିପାରିନଥିଲୁ ଯେ ଦିଲ୍ଲୀରେ ଯାଇକି ପହଞ୍ଚିବୁ ବୋଲି।
ଜଲ୍ଦି ସାରେ ତୁ
ଗୋଟେ ରାତି ଗୋଟେ ଦିନ ପରେ ସେ କହିଥିଲେ କି ନା, ଚାଲ ଆମେ ଫେରିଯିବା, ମୁଁ ଆଉ ଦିଲ୍ଲୀ ଯାଇପାରିବିନି। ଯାହା ହଉ, ବହୁତ କଷ୍ଟ ଲାଗିଥିଲା, ସେ ଫିଲିଙ୍ଗସ୍ ଥିଲା। ଆମେ ତାଙ୍କୁ ନେଇକି ଯାଇ ପହଞ୍ଚିଥିଲୁ। ଦିଲ୍ଲୀରେ ପହଞ୍ଚିଲା ପରେ 2 ଘଣ୍ଟା ରେଷ୍ଟ ପରେ ସେ ପଚାରିଥିଲେ, ବାବା, ଆମେ କେତେବେଳେ ଆୱାର୍ଡ଼ ପାଇବା? ମୁଁ ତାଙ୍କୁ କହିଥିଲି ଆଜି ଦିନ ଗୋଟେ ରାତି ରହିଲା ପରେ ପୁଣି ସେ ରିଆକ୍ସନ୍ କରିଥିଲେ କି ନା, ପୁଣି ଗୋଟେ ରାତି ରହିବି। ତାପରେ ପୁଣି ଯାହା ହଉ ଯେମିତି ହଉ ତାଙ୍କୁ ବହୁତ କଷ୍ଟରେ ଆମେ ଗୋଟେ ରାତି ରଖିଲୁ। ରଖିଲା ପରେ ତାପରେ ସେ ଯେତେବେଳେ ଆୱାର୍ଡ଼ ପାଇବା ପାଇଁ ଗଲେ, ଟିକେ ନର୍ଭସ୍ ବରଂ ଥିଲେ, କିନ୍ତୁ ସେଠି ଯେତେବେଳେ ଆୱାର୍ଡ଼ ପାଇକି ରାଷ୍ଟ୍ରପତିଙ୍କ ଦ୍ୱାରା କିଛି କଥା ହେଲେ, ଏତେ ଖୁସି ହେଇଯାଇଥିଲେ। ମୋଦିଙ୍କ ସହିତ ମିଶି, ଅମିତ ଶାହା, ମୋଦି, ଭାଇସ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ତାଙ୍କ ସହିତ ଯେତେବେଳେ ସିକ୍ରେଟ୍ ରୁମ୍ରେ ଯାଇକି ପହଞ୍ଚିକି ସେ ତାଙ୍କ ସହିତ ଯେତେବେଳେ ମିଶିଲେ, ଖୁସି ହେଲେ, ମାନେ ଏତେ ଏକ୍ସାଇଟମେଣ୍ଟ ହେଇଯାଇଥିଲେ, ଯେଉଁଟାକି ସେ ମୋତେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିଥିଲେ କି ଆମେ ଏଠୁ ଦିଲ୍ଲୀରୁ ଯିବାନି, ଆଉ ଗୋଟେ ମାସ ରହିବା। ଆଉ ସେଇ ସମୟଟା ପାଇକି ଆମେ ବି ଗର୍ବ ଅନୁଭବ କଲୁ। ଆମ କନ୍ତିରା ନୁହେଁ, ଆମ ଯାଜପୁର ଡିଷ୍ଟ୍ରିକ୍ଟ, ଆମ ରାଜ୍ୟ ଓଡ଼ିଶା ସମସ୍ତେ ଗର୍ବରେ ବହୁତ ଗର୍ବିତ ହୋଇଛନ୍ତି। ଆଉ ମୋ ସାଙ୍ଗସାଥି, ରିଲେଟିଭ୍ ସମସ୍ତେ ବହୁତ ଖୁସି ଅଛନ୍ତି, ପରିବାର ସମସ୍ତେ ବହୁତ ଖୁସି ଅଛନ୍ତି। ସୋସାଇଟି ପାଇଁ ଗୋଟେ ବହୁତ ଭଲ ମେସେଜ ଅଛି କି ସେ ମୋତେ ପ୍ରଥମରୁ ଦିଲ୍ଲୀରୁ ଆସିବା ପର୍ଯ୍ୟନ୍ତ କହି କହି ଆସିଛନ୍ତି, ଯଦି ମୁଁ କେତେବେଳେ ଥାଏ କି ନଥାଏ, ମୋ କାର୍ଯ୍ୟକ୍ରମଟା ଯିଏ ବି ହଉ ଜାରି ରଖିବ।
ମୁଁ ରଖିଛି ଭାଉଜ ଫୋନ।
6 ମାସ ହେଲାଣି ଏ ପ୍ରକ୍ରିୟା ସବୁ ଚାଲିଥିଲା। ଏ 6 ମାସ ଭିତରେ ଆମେ କେବେ ବିଶ୍ୱାସ ବି କରିନଥିଲୁ, କାରଣ କରୋନା ମଝିରେ ଆସି ପଶିଗଲା।
ପକେଇଦେଲେ ଥରେ।
ଆମେ କେବେ ଭାବିନଥିଲୁ ଯେ ଆମେ ନିଜେ ଯାଇକି ରାଷ୍ଟ୍ରପତି କତିରୁ ଏ ପୁରସ୍କାର ଗ୍ରହଣ କରିବୁ ବୋଲି। ଯାଉ ସେ ସୌଭାଗ୍ୟ ଆମକୁ ମିଳିଲା। ଆମେ ନନ୍ଦ ସାର୍ଙ୍କୁ ସାଙ୍ଗରେ ନେଇ ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ତାଙ୍କୁ ପୁରସ୍କାର ପ୍ରଦାନ କଲେ ଏବଂ ସର୍ବଶେଷରେ ସେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କଲେ, ଯେଉଁଟା ଆଜିକି ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଆମେମାନେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆମ ପଞ୍ଚାୟତବାସୀ, ଆମ ଜିଲ୍ଲାବାସୀ, ଆମ ଓଡ଼ିଶାବାସୀ ଆଜି ନନ୍ଦ ସାର୍ଙ୍କ ପାଇଁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛୁ ଏବଂ ଆଗାମୀ ଭବିଷ୍ୟତରେ ଯେଦିନ ପର୍ଯ୍ୟନ୍ତ ନନ୍ଦ ସାର୍ ବଞ୍ଚିଥିବେ, ସେଦିନ ପର୍ଯ୍ୟନ୍ତ ତାଙ୍କ ଏ ପଢ଼ା କାର୍ଯ୍ୟକ୍ରମ ଜାରି ରଖିଥିବେ ବୋଲି ଆମର ବିଶ୍ୱାସ।